ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତିକି ଆପଣମାନେ ଜାଣିଛନ୍ତି, 16/6/2023 ମସିହା ମିନ୍ସ ଆଜି ହେଉଛି ମୋ ଘର ଅନଲାଇନ୍ ଆବେଦନର ଶୁଭାରମ୍ଭ। ଯଦି ଆପଣ ଆବେଦନ କରିବା ପାଇଁ ଚାହାନ୍ତି, ତାହେଲେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଆପଣଙ୍କୁ ବିଟ୍ ବାଇ ବିଟ୍ ଇନଫର୍ମେସନ୍ ମିଳିଯିବ, ଆପଣ କେଉଁ ଜାଗାରେ କ'ଣ ଫିଲ୍ଅପ୍ କରିବେ ଆଉ କେମିତି ସଠିକ୍ ଭାବରେ ମୋ ଘର ଯୋଜନା ଅନଲାଇନ୍ ଆବେଦନ କରିପାରିବେ। ଆଉ ଡେରି କାହିଁ ଦର୍ଶକ ବନ୍ଧୁ, ଚାଲନ୍ତୁ କମ୍ପ୍ୟୁଟର ସ୍କ୍ରିନ୍କୁ, ଆପଣଙ୍କୁ ଦେଖେଇବି ଆପଣ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ମୋ ଘର ଯୋଜନା ଅନଲାଇନ୍ ଆବେଦନ କରିପାରିବେ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଗୁଗୁଲରେ ସର୍ଚ୍ଚ କରନ୍ତୁ ମୋ ଘର। ଯେଉଁ ପ୍ରଥମ ଲିଙ୍କଟି ଆପଣ ଦେଖିବେ, ଦେଖନ୍ତୁ, ଏଠି ୱେବ୍ ଆଡ୍ରେସଟି ଆପଣଙ୍କୁ ସମ୍ପୂର୍ଣ୍ଣ କହିଦେଉଛି, rhodisha.gov.in/ମୋଘର। ଏହି ୱେବସାଇଟ୍କି ଯାଆନ୍ତୁ। ୱେବସାଇଟ୍ଟି ଏଇଭଳି ଆପଣଙ୍କ ସ୍କ୍ରିନ୍ରେ ଓପନ୍ ହୋଇଯିବ। ସେଠି ଆପଣ କ'ଣ କରିବେ? ଦେଖନ୍ତୁ, ଏଠି ରାଇଟ୍ ସାଇଡ଼୍ ଉପରେ ଲଗ୍ଇନ୍ ଅପସନ୍ ଆପଣଙ୍କୁ ମିଳିଯିବ ଦର୍ଶକ ବନ୍ଧୁ। ତ ସେ ଲଗ୍ଇନ୍ ଉପରକୁ ଯେତେବେଳେ ଆପଣ କର୍ସର୍ ନେବେ, ସେଠି ଅଟୋମେଟିକ୍ ସେଠି ଆପଣ ତିନୋଟି ଅପସନ୍ ଦେଖିପାରିବେ, applicant, block, district or state, ତାପରେ ବ୍ୟାଙ୍କ। ତ ଏଠି ଆପଣ ଆପ୍ଲିକାଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। So please click on applicant. ତାପରେ ଏଠାରେ ଆପଣ ଦେଖିପାରିବେ ଆପ୍ଲିକାଣ୍ଟ ଲଗ୍ଇନ୍ ପେଜ୍ ଆପଣଙ୍କ ସ୍କ୍ରିନ୍ରେ ଓପନ୍ ହୋଇଯିବ। ତ ଏଠି ଦେଖନ୍ତୁ, ଆପଣ ଦେଖିପାରୁଛନ୍ତି, ପଞ୍ଜୀକରଣ ପରେ ନିଜ ଆଧାର କିମ୍ବା ମୋବାଇଲ ନମ୍ବର ଜରିଆରେ ଲଗ୍ଇନ୍ କରନ୍ତୁ। ଯେହେତୁ ଆପଣ ନୂଆ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ଆପଣଙ୍କୁ ଏଠି ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। So please click on register now. Next ଏଠାରେ ଆବେଦନକାରୀଙ୍କ ବିବରଣୀ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫର୍ ଏକ୍ଜାମ୍ପଲ୍, ଏଠି ଆପଣଙ୍କର ଜିଲ୍ଲା ଚୁଜ୍ କରନ୍ତୁ, ବ୍ଲକ୍ ଚୁଜ୍ କରନ୍ତୁ, ଗ୍ରାମ ପଞ୍ଚାୟତ ଚୁଜ୍ କରନ୍ତୁ, ଦେନ୍ ଗ୍ରାମ ସିଲେକ୍ଟ କରିନିଅନ୍ତୁ। ତାପରେ ପୋଷ୍ଟାଲ ପିନ୍କୋଡ଼୍ଟି ଏଣ୍ଟର କରନ୍ତୁ। ଆପଣଙ୍କ ନାମ ଏଠି ପୁରା ନାମ ଲେଖନ୍ତୁ। ପିତା ବା ସ୍ୱାମୀଙ୍କ ନାମ ଏଠି ଏଣ୍ଟର କରନ୍ତୁ। ମାଆଙ୍କ ନାମ ଏଣ୍ଟର କରନ୍ତୁ। ଦେନ୍ ଲିଙ୍ଗ ଏଠି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ବୈବାହିକ ସ୍ଥିତି ସିଲେକ୍ଟ କରନ୍ତୁ। ସାମାଜିକ ବର୍ଗ ସିଲେକ୍ଟ କରନ୍ତୁ। ମନେ ରଖନ୍ତୁ, ଯଦି ଆପଣ ଜେନେରାଲ କ୍ୟାଟାଗୋରୀରେ ବିଲଙ୍ଗ କରନ୍ତି, ତାହେଲେ ଆପଣଙ୍କୁ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ ଅନ୍ୟାନ୍ୟ। ଭିନ୍ନକ୍ଷମ ବା ହ୍ୟାଣ୍ଡିକ୍ୟାପ୍ଟ କି ନା, ହଁ କି ନା, ଏଠି ଆପଣ ସିଲେକ୍ଟ କରନ୍ତୁ। ଜନ୍ମ ତାରିଖ ସିଲେକ୍ଟ କରିବେ। ଦେନ୍ ବୟସ ଅଟୋମେଟିକ୍ ଆପଣଙ୍କ ସ୍କ୍ରିନ୍ରେ ଦେଖାହେବ ସେଇ ଯେଉଁ ଫିଲ୍ଡରେ। ଦେନ୍ ମୋବାଇଲ ନମ୍ବର ଏଣ୍ଟର କରିବେ। ଦେନ୍ ଆଧାର ନମ୍ବର ଏଣ୍ଟର କରିବେ। ଦେନ୍ ଇମେଲ୍ ID ଏଠି ଏଣ୍ଟର କରିବା ପାଇଁ ପଡ଼ିବ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଇମେଲ୍ IDଟି ମ୍ୟାଣ୍ଡେଟ୍ ନୁହେଁ ବା କମ୍ପଲସରି ନୁହେଁ। ଆପଣ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଏଠି ଏଣ୍ଟର କରିପାରିବେ। ବୃତ୍ତି ଆପଣ କ'ଣ କରନ୍ତି, ତାକୁ ମଧ୍ୟ ଏଠି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେନ୍ ଯଦି ଆପଣ ସ୍ୱରୋଜଗାରୀ ବା ସେଲ୍ଫ ଏମ୍ପ୍ଲଏଡ଼୍, ତାହେଲେ ଏଠି ଆପଣଙ୍କୁ ବୃତ୍ତିର ବିବରଣୀ ଲେଖିବା ପାଇଁ ପଡ଼ିବ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଏଠି ମୁଁ ଲେଖିଛି ମୋବାଇଲ ରିପେୟାରିଂ ସପ୍। ଯଦି ଆପଣଙ୍କର କିଛି ଦୋକାନ ଅଛି, ତାହେଲେ ଦୋକାନ ନାଁ ଏଠି ଆପଣ ଏଣ୍ଟର କରିପାରିବେ। ତ ଏଇସବୁ ଗୁଡ଼ିକ ପ୍ରଥମ ପେଜ୍ରେ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫିଲ୍ଅପ୍ କଲା ପରେ ଏଠି ଦେଖନ୍ତୁ, ତଳେ ଆପଣଙ୍କୁ ସବମିଟ୍ର ବଟନ୍ ମିଳିଯିବ। Then please click on submit. Next ଦେଖନ୍ତୁ, ଆପଣଙ୍କ ମୋବାଇଲରେ ଗୋଟିଏ 4 ଡିଜିଟ୍ର ଭେରିଫିକେସନ୍ କୋଡ଼୍ ଯାଇଥିବ। ସେ ଭେରିଫିକେସନ୍ କୋଡ଼୍ଟି ଏଠି ଏଣ୍ଟର କରନ୍ତୁ। Then click on verify. Verify ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଏଠି ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରିବେ ଆପ୍ଲିକାଣ୍ଟ ରେଜିଷ୍ଟର୍ଡ ସକ୍ସେସଫୁଲି। ତ ଆପଣ ଏଠି ସକ୍ସେସଫୁଲି ରେଜିଷ୍ଟର କରିନେଇଛନ୍ତି। Click on okay. Okay ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଗେନ୍ ଏଠି ଲଗ୍ଇନ୍ ପଚରାଯିବ। ତ ଆପଣ ଏଠି ମୋବାଇଲ ନମ୍ବର କିମ୍ବା ଆଧାର ନମ୍ବର ଦେଇକି ଲଗ୍ଇନ୍ କରିପାରିବେ। ମୋବାଇଲ ନମ୍ବରଟି ଦେଇଦିଅନ୍ତୁ। Click on login. Login ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ମୋବାଇଲରେ ଏଗେନ୍ ଗୋଟିଏ OTP ଆସିବ ଦର୍ଶକ ବନ୍ଧୁ। ତ ସେ OTPଟି ଏଠି ଏଣ୍ଟର କରନ୍ତୁ। Then click on verify. Verify ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆବେଦନକାରୀଙ୍କ ବିବରଣୀ ଏଠି ଆପଣ ଦେଖିପାରିବେ। ସ୍କ୍ରୋଲ୍ ଡାଉନ୍, ଟିକେ ତଳକୁ ସ୍କ୍ରୋଲ୍ କରନ୍ତୁ। ଆଉ ଏଠି ଆପଣଙ୍କୁ ବାସଗୃହ ମଞ୍ଜୁର ସ୍ଥିତି ଏଠି ଆପଣ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ଲେଖା ଅଛି, ପୂର୍ବରୁ ଗୃହ ନିର୍ମାଣ ନିମନ୍ତେ ସହାୟତା ରାଶି ପାଇଛନ୍ତି କି? ତ ଏଠି ଆମ କେସ୍ରେ ଆମେ ନାଁ ସିଲେକ୍ଟ କରିବୁ। ଯଦି ଆପଣ ପାଇଛନ୍ତି, ତାହେଲେ ମନେ ରଖନ୍ତୁ, ଯେଉଁମାନେ 1,20,000 ପାଇଛନ୍ତି ସେମାନେ ପାଇବା ପାଇଁ ଯୋଗ୍ୟ ନୁହନ୍ତି। ଯେଉଁମାନେ 70,000 ପାଇଛନ୍ତି, ସେଇମାନେ ପାଇବା ପାଇଁ ଯୋଗ୍ୟ। ତ ଏଠି ନାଁ ସିଲେକ୍ଟ କଲା ପରେ ନେକ୍ସଟ ତଳେ ଆପଣ ଦେଖିପାରିବେ ଗୃହର ପ୍ରକାର, କୋଠରୀ ସଂଖ୍ୟା, ବର୍ତ୍ତମାନ ଗୃହର, ବର୍ତ୍ତମାନ ଯେଉଁ ଘରେ ଆପଣ ରହୁଛନ୍ତି କେତେ କୋଠରୀ ବିଶିଷ୍ଟ ଘର ସେଟା। ତ ଫର୍ ଏକ୍ଜାମ୍ପଲ୍ ଏଠି ଆମେ ଲେଖିବା 1। Then click on save and next. Save and next ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ କୋଠରୀ ବିବରଣୀ ପଚରାଯିବ ଦର୍ଶକ ବନ୍ଧୁ। ତ କୋଠରୀ ସଂଖ୍ୟା ହେଲା ଆମର 1। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ କାନ୍ଥ ତିଆରି ସାମଗ୍ରୀ ବାଛନ୍ତୁ। ଏଠି ଆପଣ ମାଟି ଯୋଡ଼େଇ, ସିମେଣ୍ଟ ଯୋଡ଼େଇ, ଯାହା ଆପଣଙ୍କ ଘରରେ ଲାଗିଛି ସେ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେନ୍ ଛାତ ତିଆରି ସାମଗ୍ରୀ ବାଛନ୍ତୁ। ସେଠି ଛାତ ତିଆରି ସାମଗ୍ରୀ ମଧ୍ୟ ଆପଣଙ୍କୁ ବାଛିବା ପାଇଁ ପଡ଼ିବ। ତ ଆମ କେସ୍ରେ ଗୋଟିଏ ପକ୍କା ଘର ବିଶିଷ୍ଟ ଘରେ ଆମେ ରହୁଛୁ, ତ ଆମକୁ ସେଇଆ ସିଲେକ୍ଟ କରିବା ପାଇଁ ପଡ଼ିବ। Then click on save and next. Next ଆପଣଙ୍କୁ ପଚରାଯିବ ଜମିର ବିବରଣୀ। ଏଠି ଆପଣ ତହସିଲ ବାଛନ୍ତୁ। ତାପରେ ମୌଜା, ଏଠି ଆପଣଙ୍କର ମୌଜାଟି ଲେଖିଦିଅନ୍ତୁ। ଦେନ୍ ଖାତା ନମ୍ବର, ଦେନ୍ ଘର ତିଆରି ପାଇଁ ଉଦ୍ଦିଷ୍ଟ ଜମିର ପ୍ଲଟ୍ ନମ୍ବର। ଯେଉଁ ପ୍ଲଟ୍ରେ ଆପଣ ଘର ତିଆରି କରିବା ପାଇଁ ଚାହୁଁଛନ୍ତି, ସେଇ ପ୍ଲଟ୍ ନମ୍ବରଟି ଏଠି ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। ଦେନ୍ ଆୟତନ, ଆପଣଙ୍କର କେତେ ଡିସମିଲର ସେ ଜାଗା, ସେତିକି ଡିସମିଲ୍ ଏଠି ଏଣ୍ଟର କରିଦିଅନ୍ତୁ। ଏଠି ଦେଖନ୍ତୁ ଲେଖା ଅଛି 1 ଏକର ଇକ୍ୱାଲ୍ ଟୁ 100 ଡିସମିଲ୍। ସେଠି କିସମ ଆପଣ ବାଛିବା ପାଇଁ ପଡ଼ିବ, ଘର ବାଡ଼ି ନା ଅନ୍ୟାନ୍ୟ। ତ ମୁଁ ପ୍ରିଫର୍ କରିବି ଯଦି ଆପଣଙ୍କର ଘରବାଡ଼ି ପଟ୍ଟା ଅଛି, ତାହେଲେ ଏଠି ଘରବାଡ଼ି ପଟ୍ଟାର ଡିଟେଲ୍ସ ଦିଅନ୍ତୁ, ଖାତା ନମ୍ବର ଆଉ ପ୍ଲଟ୍ ନମ୍ବର ଇତ୍ୟାଦି। ପ୍ରଜାଙ୍କ ସଂଖ୍ୟା। ଦର୍ଶକ ବନ୍ଧୁ, ଦେଖିଥିବେ ଆପଣଙ୍କ ଯେଉଁ ROR copy ଅଛି ବା ପଟ୍ଟା ଅଛି, ଆପଣ ଅନଲାଇନ୍ ପଟ୍ଟା ଯଦି ଡାଉନଲୋଡ଼୍ କରି ଦେଖନ୍ତି, ତାହେଲେ ଦେଖିବେ ପ୍ରଥମ ପେଜରେ ଆପଣଙ୍କର ପ୍ରଜାର ବିବରଣୀ ଯେଉଁ ଲେଖା ଅଛି, ତ କାହା କାହା ନାଁରେ ସେ ପଟ୍ଟାଟି ଅଛି, କେତେ ଜଣ ମେମ୍ବର ସେଠି ଅଛନ୍ତି, ସେତିକି ମେମ୍ବର ଏଠି ଆପଣଙ୍କୁ ସେତିକି ଜଣ ବୋଲି ଏଠି ଏଣ୍ଟର କରିବା ପାଇଁ ପଡ଼ିବ। ଫର୍ ଏକ୍ଜାମ୍ପଲ୍, ଯଦି ଆମ କେସ୍ରେ ପ୍ରଜାଙ୍କ ସଂଖ୍ୟା ହେଉଛନ୍ତି 2, ତ ଏଠି ଆପଣ 2 ଲେଖିବେ। Then click on save and next. ତାପରେ ଦେଖନ୍ତୁ, ପ୍ରଜାଙ୍କ ସଂଖ୍ୟା 2 ଯେହେତୁ ଆମେ ଲେଖିକି ସେଭ୍ ଆଣ୍ଡ ନେକ୍ସଟ କଲେ, ସେଠି ପ୍ରଜାଙ୍କର ସବିଶେଷ ବିବରଣୀ ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ। 1 ନମ୍ବର, 2 ନମ୍ବର କଲମ ଅଟୋମେଟିକ୍ ଆସିଯିବ। ସେଠି 1 ନମ୍ବରରେ ସେ ପ୍ରଜାଙ୍କର ନାମ, ସେ ଆପଣଙ୍କର କ'ଣ ହେବେ, ସେଠି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ନେକ୍ସଟ ପ୍ରଜାଙ୍କର 2 ନମ୍ବରରେ ପ୍ରଜାଙ୍କର ନାମ ଆଉ ସିଏ ଆପଣଙ୍କର କ'ଣ ହେବେ, ତାକୁ ମଧ୍ୟ ସିଲେକ୍ଟ କରିବା ପାଇଁ ପଡ଼ିବ। ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କଲା ପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ପରିବାର ବିବରଣୀ, ପରିବାରର ଅନ୍ୟ ସଦସ୍ୟଙ୍କ ସଂଖ୍ୟା, ଆପଣଙ୍କ ସହିତ ଅନ୍ୟ କେଉଁମାନେ ଆପଣଙ୍କ ପରିବାରରେ ଆପଣଙ୍କ ସହିତ ରହୁଛନ୍ତି, ସେତିକି ନମ୍ବର ସେଠି ଲେଖିବା ପାଇଁ ପଡ଼ିବ। ଯଦି ଆପଣ 2 ଲେଖୁଛନ୍ତି, ତାହେଲେ ଏଗେନ୍ ଆପଣଙ୍କୁ ଏଠି ଦୁଇଟି କଲମ ଦେଖାଯିବ। ଦର୍ଶକ ବନ୍ଧୁ, ସେଇ ଦୁଇଟି କଲମରେ ଆପଣଙ୍କ ସଙ୍ଗରେ ଯେଉଁ ଯେଉଁ ପରିବାରର ସଦସ୍ୟମାନେ ରହୁଛନ୍ତି, ସେମାନଙ୍କ ନାଁ ଏଠି ଲେଖିବେ ଆଉ ସେମାନଙ୍କ ସହିତ ଆପଣଙ୍କର ସମ୍ପର୍କ କ'ଣ ତାକୁ ମଧ୍ୟ ସିଲେକ୍ଟ କରିବେ। ଆଉ ଯଦି ସେମାନଙ୍କର କିଛି ଆୟ ଥାଏ, ମାସିକ ଆୟ, ତାହେଲେ ସେଠି ମାସିକ ଆୟ ଜାଗାରେ ସେମାନଙ୍କର ଆୟ ମଧ୍ୟ ଲେଖିବେ। ତାପରେ ତଳେ ଦେଖିବେ ଆପଣଙ୍କୁ ମିଳିଯିବ ବାର୍ଷିକ ଆୟ ବିବରଣୀ। ନିଜସ୍ୱ ମାସିକ ଆୟ, ଆପଣ ନିଜେ କେତେ ଟଙ୍କା ରୋଜଗାର କରୁଛନ୍ତି ତାକୁ ଲେଖିବେ। ତାପରେ ଆପଣଙ୍କ ବାର୍ଷିକ ଆୟ ଏଠି ଅଟୋମେଟିକ୍ ଶୋ କରିଯିବ। ନେକ୍ସଟ ଆପଣ ଏଠି ଦେଖିପାରିବେ ପରିବାରର ଆପଣଙ୍କର ମୋଟ ବାର୍ଷିକ ଆୟ କେତେ, ଅଲ୍ ଡିଟେଲ୍ସ ଆପଣ ଏଠି ପାଇଯିବେ। Then click on save and next. ତାପରେ ଆସିବ ଋଣର ବିବରଣୀ। ଋଣର ପ୍ରକାର, ଆପଣ ଏଠି ଋଣର ପ୍ରକାର ବାଛିବେ ଦର୍ଶକ ବନ୍ଧୁ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ନୂତନ ଗୃହ ନିର୍ମାଣ, ସମ୍ପ୍ରସାରଣ, ଉନ୍ନତିକରଣ ବା ସମ୍ପୂର୍ଣ୍ଣକରଣ, ଏଇ ଚାରୋଟି ପାର୍ଟ ଆପଣ ପାଇବେ। ଫର୍ ଏକ୍ଜାମ୍ପଲ୍ ଆମେ ଲେଖିବା ନୂତନ ଗୃହ ନିର୍ମାଣ। ଆମେ ଏକ ନୂତନ ଗୃହ ନିର୍ମାଣ କରିବା ପାଇଁ ଚାହୁଁଛୁ, ସେଇଥିପାଇଁ ଆମର ଲୋନ୍ ଦରକାର। ଦେନ୍ ଏଠି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ ଋଣର ପରିମାଣ। ଋଣର ପରିମାଣ ଏଠି ଆମେ 3 ଲକ୍ଷ ସିଲେକ୍ଟ କରିନେବା। ଦେଖନ୍ତୁ, ତାପରେ ଏଠି ତଳେ ଅଲ୍ ଡିଟେଲ୍ସ ଆପଣ ପାଇଯିବେ। ପ୍ରକଳ୍ପ ମୂଲ୍ୟ, ନିଜସ୍ୱ ଅନୁଦାନ, ବ୍ୟାଙ୍କ ଅନୁଦାନ ଆଉ ରିହାତି ରାଶି। ନେକ୍ସଟ ବ୍ୟାଙ୍କ ବିବରଣୀ, ନିଜ ଜମା ଖାତାର ବିବରଣୀଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ବ୍ୟାଙ୍କର ନାମ, ଫର୍ ଏକ୍ଜାମ୍ପଲ୍ ଏଠି ଆମେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ସିଲେକ୍ଟ କରିବା। ଦେନ୍ ଶାଖା ଏବଂ IFSC code ଏଠି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେନ୍ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏଠି ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। ତାପରେ ତଳେ ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟିଏ କଲମ ମିଳିଯିବ, କେଉଁ ବ୍ୟାଙ୍କରୁ ଋଣ ନେବେ। ବ୍ୟାଙ୍କର ନାମ ଏଠି ଆପଣ ସିଲେକ୍ଟ କରିବେ, ଶାଖା ଏବଂ IFSC code ଏଠି ସିଲେକ୍ଟ କରିବେ। Then click on save and next. ତାପରେ ଏଇଠି ଆପଣଙ୍କୁ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେଖନ୍ତୁ ଆପଣ କି କି ଡକୁମେଣ୍ଟ ଦରକାର। ଯେହେତୁ ଆମେ ଜେନେରାଲ କାଷ୍ଟରେ ଆପ୍ଲାଏ କରୁଛନ୍ତି, ତ ଏଠି ଆମେ ଆବେଦନକାରୀଙ୍କ ପାସପୋର୍ଟ ଫଟୋ ଅପଲୋଡ଼ କରିବା, ଯାହା 200 KBରୁ କମ୍ ହୋଇଥିବା ଦରକାର। ଆଧାର କାର୍ଡ଼, ଯେକୌଣସି ଗୋଟିଏ KYC document, for example ଆପଣ voter ID, PAN card, job card କିମ୍ବା ଡ୍ରାଇଭିଂ ଲାଇସେନ୍ସ ଏଠି ଅପଲୋଡ଼ କରିପାରିବେ। ତାପରେ ଆୟ ପ୍ରମାଣପତ୍ର ବା ଇନକମ୍ ସାର୍ଟିଫିକେଟ୍ ଏଠି ଅପଲୋଡ଼ କରିବେ। ଦେନ୍ ଜମି ପଟ୍ଟା ବା ଅନଲାଇନ୍ ROR ପଟ୍ଟା ଆପଣ ଏଠି ସିଲେକ୍ଟ କରିକି ଅପଲୋଡ଼ କରିବେ। Then click on save and next. ତ ଦର୍ଶକ ବନ୍ଧୁ, ଯେହେତୁ ମୋ ପାଖରେ ବର୍ତ୍ତମାନ ଆୟ ପ୍ରମାଣପତ୍ର ନାହିଁ, ତ ଏଠି ମୋତେ ଅପେକ୍ଷା କରିବା ପାଇଁ ପଡ଼ିବ। ତ ନେକ୍ସଟ ଏଇ ଷ୍ଟେପ୍ ପରେ ଆପଣଙ୍କୁ ନେକ୍ସଟ ଗୋଟିଏ ଆପଣଙ୍କର ଏଗ୍ରିମେଣ୍ଟ ପେଜ୍ ଆପଣ ଦେଖିପାରିବେ ଯେ ଆପଣ ଏଇ ଏଗ୍ରିମେଣ୍ଟରେ ରାଜି, ତ ସେଇ ଅପସନ୍ଟି ସିଲେକ୍ଟ କରିକି ଆପଣଙ୍କୁ ଫାଇନାଲି ସବମିଟ୍ କରିଦେବା ପାଇଁ ପଡ଼ିବ। ଏଇଟା ପାଖାପାଖି ହେଉଛି ଲାଷ୍ଟ ଷ୍ଟେପ୍, ଆଉ ଗୋଟିଏ ଷ୍ଟେପ୍ ବାକି ଅଛି। ସେ ଷ୍ଟେପ୍ଟି ଆପଣ ନେକ୍ସଟରେ ଖାଲି ଏଗ୍ରି, ହଁ କି ନା ସିଲେକ୍ଟ କରିକି ସବମିଟ୍ କରିବେ। ତ ଏଇଭଳି ଭାବେ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। କେୟାରଫୁଲି ଫିଲ୍ଅପ୍ କରନ୍ତୁ ଆଉ ସବମିଟ୍ କରନ୍ତୁ। ତାପରେ ନେକ୍ସଟ ମୁଁ ଆପଣଙ୍କୁ କହିଦେବି ଦର୍ଶକ ବନ୍ଧୁ, ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଆପଣ କେମିତି ଷ୍ଟାଟସ୍ ଚେକ୍ କରିପାରିବେ, ଆପଣଙ୍କ ଆପ୍ଲିକେସନର ଷ୍ଟାଟସ୍ କ'ଣ ଅଛି, ଆପଣ କେମିତି ଚେକ୍ କରିବେ, ତାହା ମଧ୍ୟ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣାଇଦେବି ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଇଏ ଥିଲା ଏକ ସମ୍ପୂର୍ଣ୍ଣ ବିବରଣୀ ଆପଣ କେମିତି ମୋ ଘର ପାଇଁ ଅନଲାଇନ୍ ଆବେଦନ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଭିଡ଼ିଓ ରିଲେଟେଡ଼ ଯଦି ଆପଣଙ୍କ କିଛି ଡାଉଟ୍ ଅଛି ତାହେଲେ ମଧ୍ୟ କମେଣ୍ଟ ଜରିଆରେ ନିଶ୍ଚିତ ଜଣାଇବେ। ତ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।